ସମ୍ଭାବ୍ୟ ବାତ୍ୟା ଜୱାଦକୁ ନେଇ ବର୍ତ୍ତମାନ କିଭଳି ଭାବରେ ଆସିକା ଅଞ୍ଚଳରେ ପ୍ରସ୍ତୁତି ଲାଗିଛି, ତାହା ନେଇ ଆମେ ସିଧାସଳଖ ଆଲୋଚନା କରିବା। ଆସ୍କାର ଯିଏ ଏନ୍ଏସି ଅଫିସର ଅଛନ୍ତି, ତାଙ୍କଠାରୁ ମୁଁ କିଛି ପ୍ରତିକ୍ରିୟା ନେବି। କାରଣ ଯଦି ଦେଖାଯାଏ, ବାତ୍ୟା ଏବଂ ବନ୍ୟା ସମୟରେ ବିଶେଷ ଭାବରେ ପ୍ରଭାବିତ ହୋଇଥାଏ ଗଞ୍ଜାମ ଜିଲ୍ଲାର ଆସିକା ଅଞ୍ଚଳ। ତେଣୁ ଆସିକା ଏନ୍ଏସି ଅଞ୍ଚଳରେ ବର୍ତ୍ତମାନ କିଭଳି ପୂର୍ବ ପ୍ରସ୍ତୁତି ଚାଲିଛି ଏବଂ ଲୋକମାନଙ୍କୁ ସ୍ଥାନାନ୍ତରିତ କଥା କୁହାଯାଉ କିମ୍ବା ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ସବୁ କ'ଣ ସବୁ ବ୍ୟବସ୍ଥା ରହିଛି, ସିଧାସଳଖ ଆମେ ଆଲୋଚନା କରିବା। ସାର୍, କ'ଣ କହିବେ? ଯେହେତୁ ଗଞ୍ଜାମର ଯଦି ଦେଖିବା, ଖାସ କରି ଆସିକା ଅଞ୍ଚଳ ବେଶୀ ମାତ୍ରାରେ ଇଫେକ୍ଟେଡ଼ ହୋଇଥାଏ ଯେତେବେଳେ ବନ୍ୟା ଏବଂ ବାତ୍ୟା ସମୟରେ, ବର୍ତ୍ତମାନ କ'ଣ ଚାଲିଛି, ପ୍ରସ୍ତୁତି କେଉଁଭଳି ଭାବରେ ରହିଛି?
ବିଲକୁଲ ଠିକ୍ କହିଲେ। ମୁଁ ପ୍ରଶାନ୍ତ ଟେଟେ, ଏକ୍ଜିକ୍ୟୁଟିଭ୍ ଅଫିସର, ଆସିକା ଏନ୍ଏସି। ଆମର ଯେମିତି ଏବେ ଜାୱାଦର ଯେଉଁ ବର୍ଷା ଲାଗି ରହିଛି ଗତ କାଲିଠୁ, ଆମେ ଆମର ଯେଉଁ ତଳୁଆ ଏରିଆ ଅଛି, ଆମର ଗଣ୍ଡପଲ୍ଲୀ, କାଳିମୁଖୀ, 12 ନମ୍ବର ୱାର୍ଡ଼ ଆଉ ଆମର ମରାଠୀ ଭାଷା, ଏ ଚାରିଟା ୱାର୍ଡ଼ରେ ହିଁ ଆମର ଯେମିତି ଗଲା ତିତଲିରେ ଯେମିତି ପାଣି ସବୁ ଭରି ରହିଥିଲା, ତ ସେଇ ଜାଗାମାନଙ୍କୁ ଯେଉଁ ତଳୁଆ ଏରିଆ ଅଛି ତାଙ୍କୁ ଧ୍ୟାନ କରି ତାଙ୍କୁ ଆୱେର୍ କରିଛୁ। ଆମ ସହିତ ଆମର ଲାଇନ୍ ଡିପାର୍ଟମେଣ୍ଟ, ଆମର ଏନ୍ଏସିର ଯେଉଁ ଟିମ୍ ଅଛି, କୋଭିଡ଼ ମନିଟର ଟିମ୍ ଅଛନ୍ତି, ପ୍ଲସ୍ ଆମର ଯେ ବି ଭଲେଣ୍ଟିୟର୍ସ ଟିମ୍ ଅଛି, ସମସ୍ତଙ୍କ ସହିତ ମିଶିକି ଆମେ ସେ ୱାର୍ଡ଼ମାନଙ୍କରେ ଯାଇକି ଲୋକଙ୍କୁ ଆୱେର୍ କରିଛୁ କି ଯେମିତି ଯଦି ବର୍ଷା ତେଜ ହେଉଛି ଆଉ ୱାଟର ଲେଭେଲ୍ ଯଦି ବଢ଼ୁଛି, ତ ତାଙ୍କୁ ଆମେ ସୁରକ୍ଷିତ ଜାଗା, ଯେଉଁଟାକି ଆମେ ଏନ୍ଏସିରେ ତିନିଟା ଯେଉଁ ସେଲ୍ଟର କରିଛୁ। ଆମର 8 ନମ୍ବର ୱାର୍ଡ଼ରେ ସୁନାମ୍ବ PUP school, Hatapada ସ୍କୁଲରେ ଗାର୍ଲସ ହାଇସ୍କୁଲ ଆଉ ଆମର ଏକ୍ସ ବୋର୍ଡ଼ PUP school, ଏଠି ଆମର ଯେଉଁ ବ୍ୟବସ୍ଥା କରିକି ରେଡ଼ି କରି ରଖାହେଇଛି। ତ ଲୋକଙ୍କୁ ମଧ୍ୟ କହିଦେଇଛୁ, ଯେମିତି ଯଦି ସିଚୁଏସନ୍ ଏମିତି ତାଙ୍କୁ ଏଭାକୁଏଟ୍ କରିବାକୁ ପଡ଼ିଲା, ଯେଉଁ ଆମେ ସେ ହିସାବରେ ଆକ୍ସନ୍ ନେବୁ। ଆମେ ଲାଇନ୍ ଡିପାର୍ଟମେଣ୍ଟ ତରଫରୁ ଏବଂ ଆମ ସବୁ ଭଲେଣ୍ଟିୟର୍ସ ଟିମ୍, ଏନ୍ଏସିର ଯେଉଁ ଟିମ୍ ଅଛି, ସବୁ ରେଡ଼ି ହେଇକି ଅଛୁ।
କ'ଣ କହିବେ ସାର୍, ଯେ ଦେଖିବା ଖାସ କରି ଦେଖାଯାଏ ବନ୍ୟା ସମୟରେ ଯେତେବେଳେ ଆସେ କିମ୍ବା ଅତ୍ୟଧିକ ବର୍ଷା ହେଲେ ଆସିକା ଅଞ୍ଚଳରେ ଯେଉଁ ଜଳମଗ୍ନ ହୋଇଯାଏ, ତାକୁ ନେଇ ଯେଉଁ ସହରରେ ଅଛନ୍ତି ଦୋକାନୀମାନେ, ସେମାନେ ମଧ୍ୟ ବେଶୀ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଯାଆନ୍ତି। ତ ବର୍ତ୍ତମାନ ଦୋକାନୀମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ଆପଣ କରିଛନ୍ତି କିମ୍ବା ସେମାନଙ୍କୁ କ'ଣ ସବୁ ସଚେତନତା ପ୍ରଦାନ କରାଯାଇଛି?
ନାଇଁ, ତାଙ୍କୁ ମଧ୍ୟ ଆମେ ଯେଉଁ ପ୍ରିପେୟାରନେସ୍ ମିଟିଂ କରିଥିଲୁ, ଆମ କମର୍ସ ଚେମ୍ବର ଯେଉଁ ଆସ୍କାର ଅଛି, ତାଙ୍କ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ତାଙ୍କର ଟିମ୍ ଆସିଥିଲେ। ସମସ୍ତଙ୍କ ସହିତ ପ୍ରିପେୟାରନେସ୍ ମିଟିଂ କରିଥିଲୁ, ଯେଉଁଥିରେ ତାଙ୍କୁ ମଧ୍ୟ ସଜାଗ କରିଦେଇଛନ୍ତି। ତାଙ୍କର ମଧ୍ୟ ଯେଉଁ ଆକ୍ସନ୍, ତାଙ୍କର ଯେଉଁ ଜିନିଷପତ୍ର ଅଛି ତାକୁ ଅପ୍ ଲେଭେଲରେ ରଖିଛନ୍ତି ଏବଂ ଯେମିତି ସିଚୁଏସନ୍ ହେବ, ଆମେ ସେ ହିସାବରେ ଆକ୍ସନ୍ ଓରିଏଣ୍ଟେଡ଼ ଆଉ ହେଇଯିବା।
କ'ଣ କହିବା ସାର୍, ଯଦି ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୁଏ, ଯେଉଁ ଆମର ରହିଛି ଯଦି ଓଡ୍ରାଫ୍ କିମ୍ବା ଏନ୍ଡିଆର୍ଏଫ୍ ଟିମ୍ କୌଣସି ଆସିଛନ୍ତି କି? ଯଦି କାରଣ ଖାସ କରି ଯଦି ଦେଖିବା, ଋଷିକୁଲିଆ ନଦୀ ଏବଂ ବଡ଼ ନଦୀ, ଏ ଦୁଇଟି ନଦୀରେ ପାଣିର ସ୍ତର ଯେତେବେଳେ ବୃଦ୍ଧି ହୁଏ, ସେ ସମୟରେ ଆସିକା ଅଞ୍ଚଳରେ ପାଣି ସାଧାରଣତଃ ଘେରବନ୍ଦୀ ଅବସ୍ଥାରେ ଲୋକମାନେ ରୁହନ୍ତି। ତାକୁ ଉଦ୍ଧାର ପାଇବା ପାଇଁ ସେ ସମୟରେ ଲୋକମାନଙ୍କୁ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଏ?
ନାଇଁ, ଆମ ଆସିକା ପାଇଁ ଓଡ୍ରାଫ୍ ଟିମ୍ ଆସିଯାଇଛନ୍ତି। ଆମର କାଳଷଣ୍ଡପୁରରେ ଆମେ ତାଙ୍କୁ ଡେରା ଦେଇଛୁ। ଯେମିତି ସିଚୁଏସନ୍ ହେବ, ତାଙ୍କୁ ମଧ୍ୟ ତାଙ୍କର ହେଲ୍ପ ମଧ୍ୟ ନିଆହେବ। ଆମ ଭଲେଣ୍ଟିୟର୍ସ ଟିମ୍ ସମସ୍ତେ ମିଶିକି ଏଇଟା ଆକ୍ସନ୍ ନେବା ଆବଶ୍ୟକ।
ନିହାତି ରୂପେ ଯାହା ପ୍ରତିକ୍ରିୟା ନେଉଥିଲି। ବର୍ତ୍ତମାନ ଯେଉଁ ଗଞ୍ଜାମ ଜିଲ୍ଲାର ଆସିକା ଅଞ୍ଚଳ ଯଦି ଦେଖିବା, କାରଣ ଆସିକା ଏନ୍ଏସିରେ ବେଶୀ ମାତ୍ରାରେ ବନ୍ୟା ବାତ୍ୟା ସମୟରେ ଲୋକମାନେ ଏଫେକ୍ଟେଡ଼ ହେଇଥାନ୍ତି। ତେଣୁ ଏଭଳିଆ ପରିସ୍ଥିତିରେ ବର୍ତ୍ତମାନ ପ୍ରଶାସନିକ ତରଫରୁ ମଧ୍ୟ ସବୁ ପ୍ରକାର ସଜାଗ ରହିଛି। ହେଲେ କେତେ ମାତ୍ରାରେ ଯେଉଁ ବାତ୍ୟା ଜୱାଦ ତାର ପ୍ରଭାବ ପକାଉଛି ଏବଂ ବର୍ଷାର ପରିମାଣ କେତେ ମାତ୍ରାରେ ରହୁଛି, ତାହା କେବଳ ସମୟ କହିବ। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ ଗୌଡ଼, ଜି ମିଡ଼ିଆ।